ହନୁମାନ ମହାରାଜ ତାଙ୍କ ଲୀଳାରେ ହିଁ ଜନସମାଜକୁ ଏକ ଶିକ୍ଷା ଦେଇଛନ୍ତି, ଜୀବନରେ କେବେ ବି ଅଭିମାନ କରିବା ଉଚିତ ନୁହେଁ। ଏବଂ ସମ୍ପୂର୍ଣ୍ଣ ରାମାୟଣରେ ଭଗବାନ ଏବଂ ହନୁମାନଙ୍କର ମିଳନ, ଶ୍ରୀରାମଚନ୍ଦ୍ରଙ୍କର ମିଳନ କିଷ୍କିନ୍ଧାରେ ହିଁ ହୋଇଛି। ଏକଦା ଋଷ୍ୟଶୃଙ୍ଗ ପର୍ବତ କୂଳରେ ଭଗବାନ ପର୍ବତ ଉପରେ ପରିକ୍ରମା କରୁ କରୁ, ବୁଲୁ ବୁଲୁ, ସୀତାଙ୍କୁ ଖୋଜୁ ଖୋଜୁ ସୁଗ୍ରୀବ ହନୁମାନଙ୍କୁ ଭଗବାନଙ୍କ ନିକଟକୁ ପଠେଇଛନ୍ତି ଯେ ଏ କେହି ବାଳିର ଗୁପ୍ତ ତଥ୍ୟ ନେବା ପାଇଁ ବା ଆମକୁ ଖୋଜିବା ପାଇଁ ବାଳିର କେହି ଅନୁଚର ନୁହନ୍ତି ତ, ଟିକେ ପରୀକ୍ଷା କର ତାଙ୍କୁ। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ହନୁମାନ ମହାରାଜ ବ୍ରାହ୍ମଣ ରୂପ ଧରି ଯାଇଛନ୍ତି ଏବଂ ବ୍ରାହ୍ମଣ ରୂପ ଧରି ଭଗବାନଙ୍କ ପାଖକୁ ଯିବା ପୂର୍ବରୁ କିଛି ଦୂରରେ ଥାଇ ଭଗବାନଙ୍କୁ ପ୍ରଣାମଟିଏ କରିଦେଇଛନ୍ତି। ଅର୍ଥାତ୍ ଭଗବାନ ହନୁମାନ ଯେ ଛଦ୍ମବେଶରେ ଅଛନ୍ତି, ହନୁମାନଙ୍କର ସେ ମଧ୍ୟ ଜ୍ଞାନ ରହିଲା ନାହିଁ। ଜଣେ କ୍ଷତ୍ରିୟ, ଜଙ୍ଗଲରେ ଜଣେ କ୍ଷତ୍ରିୟ ବୁଲୁଛି ଏବଂ ଜଣେ ବ୍ରାହ୍ମଣ କେମିତି ତାକୁ ଦେଖି ପ୍ରଣାମ କରିବ? ଭଗବାନ ଜାଣିପାରିଲେ ହନୁମାନଙ୍କୁ ଦେଖୁ ଦେଖୁ ଏବଂ ହନୁମାନ ପ୍ରଶ୍ନ କରୁଛନ୍ତି ଦୂରରେ ଠିଆ ହେଇ, "ଓ ତୁମ ଶ୍ୟାମଲ ଗୌର ଶରୀରା, କ୍ଷତ୍ରି ରୂପ ବୀର ଭୁବନ ବୀରା, କଠିନ ଭୂମି କୋମଲ ପଥଗାମୀ, ହବନ ହେତୁ ବନ ବିଚର ହୋ ସ୍ୱାମୀ।" ହୋ ତୁମ ଶ୍ୟାମଲ ଗୌର ଶରୀରା, କ୍ଷତ୍ରି ରୂପ ବୀର ଭୁବନ ବୀରା, କଠିନ ଭୂମି କୋମଲ ପଦଗାମୀ, ହବନ ହେତୁ ବନ ବିଚର ହୋ ସ୍ୱାମୀ। ହନୁମାନ କହୁଛନ୍ତି, ତୁମେ କିଏ? ତୁମର ପରିଚୟ କଣ ଯେ ତୁମେ ଶ୍ୟାମଳ ଏବଂ ଗୌର ଶରୀର ଧାରଣ କରି ଏ ଖରାରେ ହବନ ହେତୁ ବନ, ଅର୍ଥାତ୍ ପ୍ରଚଣ୍ଡ ରୌଦ୍ର ତାପରେ ଏ ଜଙ୍ଗଲରେ କାହିଁକି ବୁଲୁଛ, ଏ ପାହାଡ଼ରେ କାହିଁକି ବୁଲୁଛ? ମୃଦୁଳ ମନୋହର ସୁନ୍ଦର ଜାତା, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ତୁମେ ରାଜପୁତ୍ର ଭଳି ଦେଖାଯାଉଛ, ରାଜବଂଶଜ ଭଳି ଦେଖାଯାଉଛ, କିନ୍ତୁ ଏ ବନରେ, ଏ ଦ୍ୱିପ୍ରହରେ କାହିଁକି ଭ୍ରମଣ କରୁଛ? ଏହାର କାରଣ କଣ? ଭଗବାନ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ। ଯଦି କାରଣ ତାରଣ ଭବ ଭଞ୍ଜନ ଧରଣୀ ଭାର, କି ତୁମ ଅଖିଳ ଭୁବନପତି ମୀନ ମନୁଜ ଅବତାର? ହନୁମାନ ପୁଣି ପଚାରୁଛନ୍ତି, ତୁମେ ଯଦି ମନୁଷ୍ୟ ନୁହଁ, ତାହେଲେ ତୁମେ କଣ ଏ ଅଖିଳ ଭୁବନପତି ମୀନ ମନୁଜ ଅବତାର ଧାରୀ ଭଗବାନ କି ତୁମେ? ସେଇଭଳି ମୋର ମନେ ହେଉଛି। ପୁଣି ପ୍ରଭୁ ରାମଚନ୍ଦ୍ର ଟିକେ ହସି ହସି ଡାକି ଯାଉଛନ୍ତି, ହେ ବ୍ରାହ୍ମଣ ଦେବତା, ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ। ହନୁମାନ ପାଖକୁ ଯିବା କ୍ଷଣି ଯେମିତି ବ୍ରହ୍ମକୁ ପ୍ରାପ୍ତି କରିବା ପାଇଁ, ପରମାତ୍ମାକୁ ପ୍ରାପ୍ତି କରିବା ପାଇଁ ମନୁଷ୍ୟ ବିଭିନ୍ନ ପୂଜା ଅର୍ଚ୍ଚନା, ଦେବାଦେବୀ ମାନଙ୍କର ପୂଜା କରେ, ଠିକ ସେମିତି ହନୁମାନ ମହାରାଜ ଟିକେ ଟିକେ ପାଖକୁ ଯାଆନ୍ତେ ବ୍ରହ୍ମଙ୍କ ସ୍ୱରୂପ ତାଙ୍କୁ ଦର୍ଶନ ଲାଭ ମିଳିଛି। ସେଇଠି ହନୁମାନଙ୍କୁ ଭଗବାନ ନିଜର ପରିଚୟ ଦେଇଛନ୍ତି। କହିଛନ୍ତି, ଆମେ ହେଉଛୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ଏବଂ ଲକ୍ଷ୍ମଣ। ଆମେ ଆମ ସୀତାଙ୍କୁ ଖୋଜୁଛୁ। ଯାହା ହରି ନିଶିଚର ବୈଦେହୀ, ବିପ୍ର ବିରହ ହମ ଖୋଜତ ଦେହି। ଆମେ ଖୋଜୁଛୁ, ଆମ ସ୍ତ୍ରୀ ହଜି ଯାଇଛି, ଆମ ସ୍ତ୍ରୀକୁ କିଏ ଅପହରଣ କରି ନେଇଯାଇଛି। ଆମେ ଖୋଜୁଛୁ କୋଉଠି ଅଛି, ବୈଦେହୀକି ଖୋଜୁଛୁ। ଆପନ ଚରିତ୍ର କହା ହମ ଗାଇ, କାହା ବିପ୍ର ନିଜ କଥା ହମ ବୁଝାଇ। ଅତି ସୁନ୍ଦର ଭାବରେ ତୁଳସୀ ଦାସ ଗୋସ୍ୱାମୀ ଶ୍ରୀ ରାମଚରିତ ମାନସରେ କହିଛନ୍ତି ଯେ ଆମେ ଆମର ପରିଚୟ ଦେଲୁ। ହେ ବ୍ରାହ୍ମଣ ଦେବତା, ତୁମେ କିଏ ସେ ଟିକେ ପରିଚୟ ଦିଅ, ଆଉ ଟିକେ ପାଖକୁ ଲାଗି ଆସ। ଏକ ହମ ବହୁ ଶ୍ୟାମ। ଭଗବାନଙ୍କ ପାଖକୁ ଆତ୍ମା ଯେତେବେଳେ ପହଞ୍ଚି ଯାଇଛି, ହନୁମାନ ଯେତେବେଳେ ପହଞ୍ଚି ଯାଇଛନ୍ତି ଏବଂ ପରିଚୟ ପାଇଯିବା ପରେ, ପରିଚୟ ପାଇଯିବା କ୍ଷଣି ହନୁମାନ ଭଗବାନଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି। ଭଗବାନଙ୍କ ପାଦ ତଳେ ଲୋଟି ପଡ଼ି କାନ୍ଦି କାନ୍ଦି ପ୍ରଭୁଙ୍କ ପାଦ ତଳେ ପ୍ରଣାମ ଜଣାଇଛନ୍ତି। ଭଗବାନ ହନୁମାନ ମହାରାଜଙ୍କର ଦୁଇ ବାହୁକୁ ଧରି ତଳେ ଉଠେଇ ନିଜ ଛାତି ଉପରେ ଚାପି ଧରିଛନ୍ତି। ହେ ହନୁମାନ, ହେ ଭକ୍ତ ଶ୍ରେଷ୍ଠ ହନୁମାନ, ତୁମର ସ୍ଥାନ ମୋ ପାଦ ତଳେ ନୁହେଁ ହନୁମାନ, ତୁମର ସ୍ଥାନ ମୋ ହୃଦୟ ଭିତରେ। ହନୁମାନ ମହାରାଜ କାନ୍ଦୁଛନ୍ତି, ଭଗବାନ ହନୁମାନଙ୍କୁ ଜାବୁଡ଼ି ଧରିଛନ୍ତି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଋଷ୍ୟଶୃଙ୍ଗ ପର୍ବତରେ କିଷ୍କିନ୍ଧା ରାଜ୍ୟରେ ହେଇଛି ଏବଂ ହନୁମାନ ମହାରାଜ ସୁଗ୍ରୀବଙ୍କ ସହିତ ମିତ୍ରତା କରିଛନ୍ତି ପ୍ରଭୁଙ୍କର ଏବଂ ବାଳିକୁ ବଦ୍ଧ କରି ସୁଗ୍ରୀବକୁ ରାଜା କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ମିତ୍ରତାରେ କଥା ଥିଲା ପରସ୍ପରକୁ ସାହାଯ୍ୟ କରିବେ ବୋଲି, ଭୁଲି ଯାଇଛନ୍ତି ସୁଗ୍ରୀବ। ହନୁମାନ ଧିକ୍କାର କରିଛନ୍ତି, ସୁଗ୍ରୀବଙ୍କୁ ମନେ ପକାଇ ଦେଇଛନ୍ତି ଏବଂ ସୀତାଙ୍କୁ ଖୋଜିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ହନୁମାନ ମହାରାଜ ସୁଗ୍ରୀବଙ୍କ କଥା ଅନୁସାରେ ଯୋଉ ଚାରି ଭାଗକୁ ସୈନ୍ୟମାନଙ୍କୁ ପ୍ରେରଣ କରାଗଲା, ସେଥିରେ ହନୁମାନ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ସମ୍ପାତିଙ୍କ ପାଖରୁ ସୀତା ଲଙ୍କାରେ ଅଛନ୍ତି ବୋଲି ଜାଣିବା ପରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। କିଏ ଯିବେ, ସୀତାଙ୍କୁ ଠାବ କରିବେ? ସମସ୍ତେ ସମୁଦ୍ର କୂଳରେ ପହଞ୍ଚିଛନ୍ତି ଲଙ୍କାକୁ ଯିବା ପାଇଁ, ଶ୍ରୀଲଙ୍କାକୁ ଯିବା ପାଇଁ। ମା ସତୀ ସୀତା ସେଠାରେ ଅଛନ୍ତି କି ନାହିଁ ଜାଣିବା ପାଇଁ ସମସ୍ତ ଜାମ୍ବବାନ ଠାରୁ ଧରି ସମସ୍ତେ ଅଛନ୍ତି। ବାଳିପୁତ୍ର ଅଙ୍ଗଦ ମଧ୍ୟ ଅଛନ୍ତି। କିଏ ଯିବ ବୋଲି ସମସ୍ତେ ଯେତେବେଳେ କହିଛନ୍ତି ଜାମ୍ବବାନଙ୍କୁ ଯିବା ପାଇଁ, ଜାମ୍ବବାନ ହେଉଛନ୍ତି ସମସ୍ତ ଠାରୁ ବଳବାନ ବୋଲି ଅନୁରୋଧ ସମସ୍ତେ କରିଛନ୍ତି ଜାମ୍ବବାନକୁ। ଜାମ୍ବବାନ ମନା କରିଦେଇଛନ୍ତି, ମୋର ଆଉ ସେ ବୟସ ନାହିଁ। ଯେତେବେଳେ ଭଗବାନ ବାମନ ଅବତାର ଧାରଣ କଲେ, ସେଇ ସମୟରେ ମୁଁ ଚାରି ଭୁବନ ବୁଲି ବୁଲି ଏବେ ବାର୍ଦ୍ଧକ୍ୟ ହୋଇଯାଇଛି, ବୁଢ଼ା ହେଇଯାଇଛି, ଆଉ ସେ ଶକ୍ତି ମୋ ପାଖରେ ନାହିଁ। ଜାମ୍ବବାନ ହାତ ଯୋଡ଼ି ଦେଇଛନ୍ତି, ମନା କରିଦେଇଛନ୍ତି। କୁହାଯାଇଛି ବାଳିପୁତ୍ର ଅଙ୍ଗଦକୁ ସମସ୍ତ ବଳଶାଳୀ ବାଳିପୁତ୍ର ଅଙ୍ଗଦ। ଅଙ୍ଗଦ କହିଛନ୍ତି ଯେ ପ୍ରଭୁ, ମୁଁ ଯାଇପାରିବି ସତ, କିନ୍ତୁ ମୁଁ ଫେରି ପାରିବି କି ନାହିଁ ମୋର ସନ୍ଦେହ ହେଉଛି। ଅଙ୍ଗଦ ମଧ୍ୟ ମନା କରିଦେଇଛନ୍ତି, ଯୁବରାଜ ଅଙ୍ଗଦ। ତ ହନୁମାନ ସେତେବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କିଏ ଯିବ ମା ସତୀଙ୍କୁ ଠାବ କରିବ ଲଙ୍କାକୁ ସମୁଦ୍ର ପାର ହୋଇ? ହନୁମାନଙ୍କର ଅଭିଶାପ କାରଣରୁ, ଶିଶୁ ଅବସ୍ଥାରେ ହନୁମାନ ଅଭିଶାପ ପାଇଥିବା କାରଣରୁ ଯେ ପର୍ଯ୍ୟନ୍ତ ହନୁମାନଙ୍କୁ ନିଜର ବଳ ପରାକ୍ରମ ଜାଗ୍ରତ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ସେ ନିଜର ଶକ୍ତି ଜାଣିପାରିବେ ନାହିଁ। ତେଣୁ ହନୁମାନଙ୍କୁ ଜାମ୍ବବାନ ସୂଚାଇ ଦେଇଛନ୍ତି ଯେ ହନୁମାନ, ତୁମେ ପବନ ସୁତ ହନୁମାନ, ତୁମେ ପବନ ବେଗରେ କ୍ଷିପ୍ର ଗତିରେ ଯାଇପାର। ହେ ପବନ ସମାନ, ପବନ ଗତିରେ ତୁମେ ଯାଇପାର। ତେଣୁ ତୁମେ ହିଁ ପାରିବ, ତୁମେ ହିଁ ଯାଇକି ପରାକ୍ରମୀ ହେଇପାରିବ। ତୁମେ ଅଞ୍ଜନୀଙ୍କ ପୁତ୍ର, ଶତ ଶତ ସୂର୍ଯ୍ୟଙ୍କର ବଳ ତୁମ ପାଖରେ। ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରି ହନୁମାନଙ୍କୁ ସ୍ମରଣ କରାଉଛନ୍ତି ଜାମ୍ବବାନ। ନଳ ନୀଳ ସମସ୍ତେ ଥିଲେ, କିନ୍ତୁ କେହି ବି ସାହସ କରୁନଥିଲେ। ଯେମିତି ନିଜର ପ୍ରଶଂସା, ନିଜର ପରାକ୍ରମ ବିଷୟ ମନେ ପକାଇ ଦେଇଛନ୍ତି ଜାମ୍ବବାନ ହନୁମାନ ମହାରାଜଙ୍କୁ, ହନୁମାନ ଧୀରେ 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 ଉପରକୁ ଉଠିଛନ୍ତି ଏବଂ ସମସ୍ତ ଶକ୍ତିକୁ ନିଜର ଆଣ୍ଠୁ ଉପରେ ପ୍ରୟୋଗ କରି ପର୍ବତ ଉପରେ ଲମ୍ପ ପ୍ରଦାନ କରିଛନ୍ତି। ତ ଆକାଶକୁ ଉଠି ଯାଇଛନ୍ତି। ଆକାଶ ମାର୍ଗରେ ପବନ ଗତିରେ ଶ୍ରୀ ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ଯିବା ସମୟରେ ଯୋଉ ପର୍ବତ ଉପରୁ ଭଗବାନ ପାଦ ରଖି ହନୁମାନ ମହାରାଜ ଲମ୍ପ ପ୍ରଦାନ କରିଥିଲେ, ତାର ପ୍ରଭାବରେ ହନୁମାନଟି ସମୁଦ୍ର ଭିତରେ, ପର୍ବତଟି ସମୁଦ୍ର ମଧ୍ୟରେ ଲୀନ ହୋଇଗଲା। ହନୁମାନ ମହାରାଜ ଆକାଶ ମାର୍ଗରେ କ୍ଷିପ୍ର ଗତିରେ ଯାଇଛନ୍ତି। ତେଣୁ ନିଜର ଶକ୍ତି, ନିଜର ବଳ ବା ପରାକ୍ରମ ଅଛି ବୋଲି କେବେ ଅଭିମାନ କରିବା ଉଚିତ ନୁହେଁ, ଅହଙ୍କାର କରିବା ଉଚିତ ନୁହେଁ। ଯେଉଁ ସମୁଦ୍ରକୁ ପାରି ହୋଇ ହନୁମାନ ମହାରାଜ ଲମ୍ଫ ପ୍ରଦାନ କରିପାରି ହେଲେ, କିନ୍ତୁ ସ୍ୱୟଂ ଭଗବାନ ସେଇ ଲଙ୍କାକୁ ଯିବା ପାଇଁ ଶହ ଶହ ବାନର ସେନାକୁ ନେଲେ, ନଳ ନୀଳ ଭଳି ଇଞ୍ଜିନିୟରଙ୍କୁ ଲଗେଇଲେ, ଟନ୍ ଟନ୍ ପଥରକୁ ପକାଇ ସେତୁ ବନ୍ଧ ବାନ୍ଧିଲେ ରାମେଶ୍ୱରମରେ। କିନ୍ତୁ ପ୍ରଭୁଙ୍କ ନାମକୁ ଯେ ସ୍ମରଣ କରି ଦୃଢ଼ତାର ସହିତ ଲମ୍ଫ ପ୍ରଦାନ କରେ, ସେ ମଧ୍ୟ ପଙ୍ଗୁ ଲଙ୍ଘୟତେ ଗିରି ଭଳି ହନୁମାନ ମହାରାଜ ଲଙ୍କାକୁ ଯାଇଥିଲେ।